125ତମ ହରେକୃଷ୍ଣ ମହତାବ ଜୟନ୍ତୀ ପାଇଁ ଆଜି ଥିଲା ପ୍ରିପାରେସନ୍ ମିଟିଂ। ଏଇଟା ହେଉଛି ଆମର 52ତମ ଦକ୍ଷିଣଚଣ୍ଡୀ ଅଷ୍ଟମୀ ପଙ୍ଗତ ବନ୍ଧୁ ମିଳନ। ଆମେ ପୂଜା ଅର୍ଚ୍ଚନା କରୁ, ସୁଖାଦ୍ୟ କରୁ, ନିଜ ଭିତରେ ଭାଇଚାରିଆ ଭାବ ସୃଷ୍ଟି କରୁ, ଆନନ୍ଦରେ ଖାଇ ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରୁ, ଆସନ୍ତା ବର୍ଷ ମଙ୍ଗଳ ହେବ। ସେଇ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏ ହେଲା 52ତମ ଅଷ୍ଟମୀ ପଙ୍ଗତ, ମା ଦକ୍ଷିଣଚଣ୍ଡୀଙ୍କ ପଙ୍ଗତ। ଏଇଠି ଆମେ ପ୍ରିପେୟାର କରୁ। ଆମ ନେତା ହରେକୃଷ୍ଣ ମହତାବ ଯେ ରାଜଧାନୀ କରିଛନ୍ତି, ଏଇଠି ତାଙ୍କର 115ତମ ଜୟନ୍ତୀ ହେବ ନଭେମ୍ବର 21। ପ୍ରିପାରେସନ୍ ମିଟିଂ ଆରେଞ୍ଜମେଣ୍ଟ ହେଲା। 56 ଦଳ ପାଇକଙ୍କୁ ଡକାଯିବ। ଗୋଟେ ଦଳ କେରଳରୁ ଡାକୁଛୁ, ଗୋଟେ ଦଳ ୱେଷ୍ଟବେଙ୍ଗଲ ଡାକୁଛୁ, ବମ୍ବେରୁ ଗୋଟେ ଦଳ ଡାକୁଛୁ ଏବଂ ଝାଡ଼ଖଣ୍ଡରୁ ଗୋଟେ ଦଳ ଡାକୁଛୁ। 60 ଦଳ ପାଇକ ଶୋଭାଯାତ୍ରାରେ 21 ତାରିଖ ସକାଳ 10ଟାରେ PMG ଛକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆମର କଂଗ୍ରେସ ନେତା ଯେ ଆମର ଅଛନ୍ତି ବିଧାନସଭାର ଲିଡର, ତାକୁ ଡାକିଛୁ, କଲଚର ମନ୍ତ୍ରୀକି ଡାକିଛୁ। ବିରାଟ ପ୍ରସନ୍ନ ଆସିବ ମାଉସୀ ମା। ମାଉସୀ ମାରେ ମେୟର ଆମର ଡାକିଛୁ ପ୍ରଫୁଲ୍ଲ ଘଡ଼େଇ, ପ୍ରସାଦ ହରିଚନ୍ଦନ, ସେଠି ସମ୍ବର୍ଦ୍ଧନା ଦେବୁ। ସଞ୍ଜ ବେଳକୁ ବଢ଼େଇବାଙ୍କ ଛକରେ ମେଲୋଡ଼ି, ନିରଞ୍ଜନ ପଟ୍ଟନାୟକଙ୍କୁ ଡାକିଛୁ, ଅଶୋକ ପଣ୍ଡାଙ୍କୁ ଡାକିଛୁ। ହଁ, ତେଣୁ ଏ ମହତାବ ଜୟନ୍ତୀ ପାଇଁ ଏ ଅଷ୍ଟମୀ ପର୍ବ ହୁଏ। ଆଜି ସେ ପର୍ବ 100 ଭାଗ ଲୋକ ଆମର ଏକ ଅଛନ୍ତି, କୁଆଡ଼େ ଯାଇନାହାନ୍ତି, ସେମିତି ରହିଛନ୍ତି। ମୋ ଅନ୍ତରରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ।
ଆପଣ ଯେତିକି ମହତାବଙ୍କୁ ଧ୍ୟାନ ଦେଉଛନ୍ତି, ସରକାର ସେତିକି
କିଏ ଦିଅନ୍ତୁ ନ ଦିଅନ୍ତୁ, ଆମେ ଦଳ ନିୟମ କରିଦେଇଛୁ, ଭୁବନେଶ୍ୱରବାସୀ ମହତାବ ଜୟନ୍ତୀ ହବ, ହେଉଛି, ହେଇ ଚାଲିବ।